ଅହିଂସାର ମହତ୍ତ୍ୱ। ଗାଁ ମୁଣ୍ଡରେ ବଡ଼ ବରଗଛଟିଏ ଥାଏ। ସେହି ଗଛରେ ଏକ ବିଷଧର ସର୍ପ ବାସ କରୁଥିଲା। ଗଛ ନିକଟରେ ଗୋଟିଏ ଲମ୍ବା ରାସ୍ତାଟିଏ ଗାଁ ଭିତରକୁ ଯାଇଥାଏ। ବିଷଧର ସର୍ପଟି ସେହି ରାସ୍ତାରେ ଆସୁଥିବା ଲୋକମାନଙ୍କୁ ଦଂଶନ କରୁଥିଲା। ଏହିପରି ଅନେକ ଲୋକ ମୃତ୍ୟୁବରଣ କଲେ। ସେଥିପାଇଁ ଗାଁର ଲୋକମାନେ ସାପର ଭୟରେ ସେହି ରାସ୍ତାରେ କେହି ଯିବା ଆସିବା କରୁନଥିଲେ। ଦିନକର କଥା, ଜଣେ ସନ୍ନ୍ୟାସୀ ସେହି ରାସ୍ତା ଦେଇ ଆସିଲେ। ସର୍ପଟି ଦ୍ରୁତ ଗତିରେ ଯାଇ ସନ୍ନ୍ୟାସୀଙ୍କୁ ଦଂଶନ କଲା। କିନ୍ତୁ ସନ୍ନ୍ୟାସୀଙ୍କର ତପ ବଳରେ ସର୍ପଟିର ବିଷ ତାଙ୍କ ଶରୀରରେ କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ସନ୍ନ୍ୟାସୀ ସର୍ପଟିକୁ ଅହିଂସାର ମହତ୍ତ୍ୱ ବୁଝାଇଲେ। ସନ୍ନ୍ୟାସୀଙ୍କର କଥାରେ ସାପଟି କାହାକୁ ଦଂଶନ କଲା ନାହିଁ। ସାପଟି ବିଷଧର ହୋଇଥିଲେ ମଧ୍ୟ ଲୋକମାନଙ୍କଠାରେ ବିଷହୀନ ପରି ବ୍ୟବହାର କଲା। ଗାଁର ଲୋକମାନେ ନିର୍ଭୟରେ ସେହି ବାଟରେ ଯିବା ଆସିବା କଲେ। କିନ୍ତୁ ଦୁଷ୍ଟ ପିଲାମାନେ ସାପ ଉପରକୁ ଇଟା ପଥର ଫୋପାଡ଼ିଲେ। ସାପଟିର ଶରୀର କ୍ଷତବିକ୍ଷତ ହୋଇଗଲା। ସେ ବହୁତ କଷ୍ଟ ପାଉଥିଲା। କିଛି ଦିନ ପରେ ସନ୍ନ୍ୟାସୀ ସେହି ଗ୍ରାମକୁ ପୁଣି ଥରେ ଆସିଲେ। ଦେଖିଲେ ସାପଟିର ଶରୀର କ୍ଷତାକ୍ତ ହୋଇଯାଇଛି। ସାପଟି ସନ୍ନ୍ୟାସୀଙ୍କୁ
କହିଲା, ହେ ମହାଶୟ, ଆପଣଙ୍କ କଥା ଅନୁଯାୟୀ ମୁଁ ଦଂଶନ କରିବା ଛାଡ଼ିଦେଲି, କିନ୍ତୁ ଏବେ ମୋର ଅବସ୍ଥା ଶୋଚନୀୟ
ଅଟେ। ସନ୍ନ୍ୟାସୀ
କହିଲେ, ଆରେ, ମୁଁ କହିଥିଲି ତୁ ଦଂଶନ କରିବୁ ନାହିଁ, କିନ୍ତୁ ତୋର ଫଁ ଫଁ ଶବ୍ଦଟି କେବେ ହେଲେ ପରିତ୍ୟାଗ କରିବୁ
ନାହିଁ। ସେଇ ଦିନଠାରୁ ସାପଟି ଅନ୍ୟକୁ ଦଂଶନ କଲା ନାହିଁ, କିନ୍ତୁ ତାର ଫଁ ଫଁ ଶବ୍ଦରେ ତା ନିକଟକୁ କେହି ଭୟରେ ଆସିଲେ ନାହିଁ। ଏଣୁ କୁହାଯାଏ, ଶକ୍ତିଶାଳୀ ହୁଅ, କିନ୍ତୁ ଅନ୍ୟର ଅନିଷ୍ଟ କର ନାହିଁ। ଧନ୍ୟବାଦ।